ଚାଲିପାରୁନି ବିଧାନସଭା। ତୃତୀୟ ଦିନରେ ଗୃହରେ ଏସ୍ସିବି ମେଡିକାଲ ଆଇସିୟୁ ନିଆଁ ତାତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ସହିତ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। କଂଗ୍ରେସର ପ୍ରଶ୍ନ, କାହିଁକି ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି ସରକାର? ବିରୋଧୀଙ୍କୁ ବିଜେପିର ଜବାବ, ମାଇଲେଜ ନେବା ପାଇଁ ଗୃହ କରୁଛନ୍ତି ଅଚଳ। ସୁବାସିନୀ ଜେନାଙ୍କ ବାସଭବନ ଘେରିଲା ବିଜୁ ମହିଳା ଜନତା ଦଳ। କ୍ରସ୍ ଭୋଟିଂର ପ୍ରତିବାଦରେ ବିଧାୟିକାଙ୍କ କୁଶପୁତ୍ତଳିକା ଦାହ। ଇସ୍ତଫା ଦେଇ ସାନି ନିର୍ବାଚନ ଲଢ଼ିବାକୁ ଚ୍ୟାଲେଞ୍ଜ। ସେପଟେ ଦିଲ୍ଲୀପ ରାୟଙ୍କ ସ୍ୱାଧୀନ ପ୍ରାର୍ଥୀ ପ୍ରସଙ୍ଗରେ ରବୀନ୍ଦ୍ର ଜେନା ଲିଲିନ ମୁହାଁମୁହିଁ। ସତ କିଏ କହୁଛି ପ୍ରଶ୍ନ କଲେ ବିଜେଡି ମୁଖପାତ୍ର। କେବେଠାରୁ ରବୀନ୍ଦ୍ର ହେଲେ ଦିଲ୍ଲୀପଙ୍କ ପିଆରଓ କଲେ ପ୍ରଶ୍ନ। ରମେଶ ଜେନାଙ୍କ ବିରୋଧରେ କଂଗ୍ରେସର କଡ଼ା ଆଭିମୁଖ୍ୟ। ବିଧାୟକ ପଦ ରଦ୍ଦ ନେଇ ବାଚସ୍ପତିଙ୍କୁ କରାଯିବ ଆବେଦନ। କ୍ରସ୍ ଭୋଟିଂ ପରେ ଗଞ୍ଜାମ କଂଗ୍ରେସର ବଡ଼ ବୈଠକ। ସାନଖେମୁଣ୍ଡି ବିଧାୟକଙ୍କ ଉପରେ ବର୍ଷିଲେ ପିସିସି ସଭାପତି। ସେପଟେ ରମେଶ ଜେନାଙ୍କୁ ସାଗର ଦାସଙ୍କ ଜବାବ, ତାଙ୍କ ମତଦାନ ବେଳେ ଏଜେଣ୍ଟ ଥିଲେ କଂଗ୍ରେସ ରାଜ୍ୟ ପ୍ରଭାରୀ। ଇରାନ ଉପରେ ଆକ୍ରମଣକୁ ନେଇ ଇସ୍ରାଏଲ ଆମେରିକା ବନ୍ଧୁତାରେ ଫାଟ। ଆକ୍ରମଣ ପଛରେ ଉଭୟଙ୍କର ଆଭିମୁଖ୍ୟ ଭିନ୍ନ ବୋଲି କହିଲେ ଆମେରିକା ଗୁଇନ୍ଦା ମୁଖ୍ୟ ତୁଲସୀ ଗବାର୍ଡ। ଆମେରିକା ଇରାନର ସାମରିକ ଭିତ୍ତିଭୂମି ଉପରେ ଆକ୍ରମଣ କରୁଥିବା ବେଳେ ଇରାନରେ ରାଜନୈତିକ ପରିବର୍ତ୍ତନ ପାଇଁ ଜିଦ୍ ଧରିଛି ଇସ୍ରାଏଲ। ସେପଟେ ଯୁଦ୍ଧ ପାଇଁ $200 ବିଲିୟନ ପାଇଁ ଦାବି କଲା ପେଣ୍ଟାଗନ। ଭାରତ ପାକିସ୍ତାନ ମଧ୍ୟରେ ରହିଛି ପରମାଣୁ ଯୁଦ୍ଧ ଆଶଙ୍କା। ଦୁଇ ଦେଶର ସମ୍ପର୍କ ବିପଜ୍ଜନକ ସ୍ଥିତିରେ ଥିବା ରିପୋର୍ଟ ଦେଲା ଆମେରିକା ଗୁଇନ୍ଦା ବିଭାଗ। ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳ ନୀତି ଆପଣାଇଛି ଭାରତ। ପାକିସ୍ତାନ ପ୍ରୋତ୍ସାହନରେ ଆତଙ୍କୀ ଆକ୍ରମଣ ହେଲେ ସୃଷ୍ଟି ହୋଇପାରେ ପରମାଣୁ ବିବାଦ। ବଦଳିଲେ ରାଜ୍ୟ ଡିଏମ୍ଇଟି। ଡିଏମ୍ଇଟି ଭାବରେ ନିଯୁକ୍ତି ପାଇଲେ ଡକ୍ଟର ଦୁର୍ଗା ମାଧବ ଶତପଥୀ। ନୂଆ ଏମ୍କେସିଜି ମେଡିକାଲ କଲେଜର ସୁପରିଣ୍ଟେଣ୍ଡେଣ୍ଟ ଥିଲେ ଡକ୍ଟର ଶତପଥୀ। ପୂର୍ବତନ ଡିଏମ୍ଇଟି ଡକ୍ଟର ସନ୍ତୋଷ ମିଶ୍ରଙ୍କୁ ପିଜିଆଇଏମ୍ଇଆର୍ ଭୁବନେଶ୍ୱରର ନିର୍ଦ୍ଦେଶକ ଦାୟିତ୍ୱ। ଏବଂ ଆସନ୍ତା ଶନିବାର ରାଜ୍ୟରେ ପାଳନ ହେବ ଇଦ୍ ଉଲ୍ ଫିତର। ଆଜି ଚନ୍ଦ୍ର ଦେଖା ନ ଯିବାରୁ ଶୁକ୍ରବାର ପରିବର୍ତ୍ତେ ଶନିବାର ପାଳନ ହେବ ଇଦ୍। କାଲି ରମଜାନ ମାସର ଶେଷ ଉପବାସ ରଖିବେ ଇସଲାମ ଧର୍ମାବଲମ୍ବୀ। ଅଞ୍ଜୁମାନ ଇସଲାମିଆନ ହେଲେ ସୁନତ ତଲ ଜମାତ ଚାନ୍ଦ କମିଟି ପକ୍ଷରୁ ଘୋଷଣା।